Hello guys, welcome back to my new vlog. This is Travel with Mar. ଜୟ ଜଗନ୍ନାଥ, ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। Now I am here in Murgabar jungle, ଯେନ୍ଟାକି ଆମର ଗାଁରୁ ମିନିମମ୍ 3 କିଲୋମିଟର ପାଖାପାଖି ଅଛେ। ଆଉ ଏ ମୁର୍ଗାବାରଟା ଇଂରେଜ ଜମାନାରେ ଯେତେବେଲେ ଇଂରେଜ ଶାସନ କରୁଥିଲା, ସେ ସମୟରେ ଏଇ ଜାଗାରେ ମୁର୍ଗାର ଚାଷ ହେଉଥିଲା। ଆଉ ମୁର୍ଗା ଚାଷରୁ ଏମାନେ ରସି ବାହାର କରୁଥିଲେ। ଆଉ ଫିଲହାଲ ଆମେ ଜଙ୍ଗଲକେ ଏଣ୍ଟ୍ରି କଲାବେଳେ ଆମକୁ ମିଲି ଆସି ଯୁଡ଼େ ବନ୍ଦ। ଯୁଡ଼େ ବନ୍ଦ ପାଖରେ ଯେଟାକି ଆମ ଘିନୁପାଲି ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ କି ସେ ଏଇ ଜାଗାରେ ପଦ୍ମଫୁଲ ଚାଷ କରୁଛନ୍। ଇଟା ଦେଖିପାରବ ତା ପଦ୍ମଫୁଲ ପଣ୍ଡ, ସେ ପଦ୍ମଫୁଲ ଚାଷ ହେଇଛେ। ଇଟା ଜଙ୍ଗଲକେ ଏଣ୍ଟ୍ରି କଲା ବେଲେ ଦୃଶ୍ୟ। ଏଇ ଜାଗାରେ ମୋର ଭଞ୍ଜା ପଦ୍ମଫୁଲଟା ଚୁରେଇକିରି ଆଣିଛନ୍ ଭାଇ, ସରପଞ୍ଚ ଜାଣିଲେ ପିଟବା ହି ଗଣା, ସରପଞ୍ଚ ଜାଣିଲେ ପିଟବା ଯେ। ଏଇଟା ହେଲା ଆମର ପଣ୍ଡସର ଦୃଶ୍ୟ କିଛି। ଏଇଟା ଏଣ୍ଟ୍ରିରେ ଆଉ ଗୋଟେ ବି ପଣ୍ଡ ସେ ରାଇଟ୍ ସାଇଡ଼୍ରେ, ଆମେ ସେଟା ଦେଖମା। ଆମେ ଯେବେ ଏଣ୍ଟ୍ରି କର୍ମା ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ହାତୀ ଅଛେ, ଲୋକମାନଙ୍କର କହିବା ଅନୁସାରେ ହାତୀ ଏଠାରେ ଅଛି ବର୍ତ୍ତମାନ। ତ ଆମେ ଭିତରକେ ଏଣ୍ଟ୍ରି କର୍ମା ଗାଡ଼ି ନେଇକିନା, ଆଗକେ ଆଉ କାଣା କାଣା ଅଛେ ଦେଖମା। ଆକ୍ଚୁଆଲି ଏଇଟା ଯେନ୍ଟା କି ଏଣ୍ଟ୍ରି ପଏଣ୍ଟର ଯେନ୍ ଦୁଇଟା ପଏଣ୍ଟ ଥିଲା, ଇଆଡ଼େ ଗୋଟେ ପଏଣ୍ଟ ଅଛି, ଏଥି ବି ପଦ୍ମଫୁଲ ଚାଷ ଅଛି। ଦେନ୍ ଇଆଡ଼େ ଗୋଟେ ବି ଅଛି, ଏଇଟା ଗୋଟେ ପଦ୍ମଫୁଲ। ଏବେ ତ ପାଣିର ସୁବିଧା ନାଇଁନ, ଏବେ ପାଣି ସରିଗଲାନ। ତ ଆମେ ଡାଇରେକ୍ଟଲି ପୁରା ଜଙ୍ଗଲ ମଝିକେ ଯିମା। ଯଦି କିଛି ପଶୁ ପକ୍ଷୀ ଯଦି ଦେଖମା ତ ବଢ଼ିଆ କଥା, ନହେଲେ ହାତୀର କିଛି ଅଛେ ବି ଲୋକମାନେ କହୁଛନ୍। ରିଙ୍କୁ ଆମ୍ ଚୁରଉଛେ, ଦେ ଦେ ଦେ, ଭିଡ଼ିଓ ମୋବାଇଲ ଦେ। ଆମେ ଜଙ୍ଗଲ ଭିତରକେ ଆଇଲା ପରେ କିଛି ଦେଖବାର୍କେ ମିଲଲା। ଆମର ଗାଁ ରିଙ୍କୁ ହେ ଦେଖ ଆମ୍ ଚୁରଉଛେ, ଆଉ ଲିସା ବୁସ୍କି ବି ଆମ୍ ଚୁରଉଛେ। ଏଇ ଜଙ୍ଗଲର ଆମ୍ ଇମାନେ ଚୁରେଇକି ନଉଛନ୍। ଏ ବୁସ୍କି, ଆମ୍ ନଉଛୁ ରେ ଜଙ୍ଗଲର? ରହ, କହୁଛେ ମୁଇଁ, ପୁରା କହୁଛେ ରହ। ଇଟା ହେଲା ଆମେ ଜଙ୍ଗଲର ମଝାମଝି ପାଖାପାଖି ହେଲୁ। ଏବେ ତ ଗାଡ଼ି ଆଉଛି, ଯେହେତୁ ଜଙ୍ଗଲରେ ସଫା ହେଇଗଲାନ। ଆର୍ ରିଙ୍କୁ ଏଇ ଜାଗାରେ କୃଷ୍ଣଚୂଡ଼ାର ଫୁଲଟା ତୋଲିଛେ, ଆର୍ ଲିସା ବୁସ୍କି ଖାଉଛି। ଫିଲହାଲ ଆମେ ଜଙ୍ଗଲର ପୁରା ମଝାମଝି ପଡ଼ିଲାନୁ। ଯେତେବେଳେ ମୁଇଁ କହିଥିଲି ଗୋଟେ ଅଫିସ୍ ଥିଲା, ମୁର୍ଗା ଭାଇର ଅଫିସଟେ, ସେ ସମୟରେ ଇନ ଗୋଟେ କୁଆଁଟେ ଥିଲା। ତାର ସେଟା ହେଲା କୂଅଟେ, ଜଙ୍ଗଲ ମଝିରେ ଗୋଟେ କୂଅଟେ ଥିଲା। ସେ କୂଅଟା ଏଇଟା ଏବେ ବି ଅଛି, ବଟ୍ ସାଫ ସୁତୁରା ନାଇଁନ ବୋଧେ। ଏବେ ବି ପାଣି ଅଛି ସେ ଜାଗାରେ। ଆଉ ଏଇଟା ସେ କୂଅଟା। ଆଉ ଅଫିସଟା ଜଷ୍ଟ ଟିକେ ଆଗରେ ଅଛି, ଜଷ୍ଟ ଟିକେ ଆଗରେ ଅଛି ଅଫିସଟା। ଆଉ ଇ ଜାଗାରେ ଦେଖିପାରୁଥିବେ ମାୟା ଗଛ ବି ଅଛି, ବହୁତ ସାରା ଆମ୍ ଗଛ, ବହୁତ କିଛି। ସେ ଜାଗାରେ ଅଫିସଟା ଅଛି, ଅଫିସରେ କିଛି ମୁଇଁ ଦେଖାମି, ଯେନେ ଭାଙ୍ଗି ଭୁଙ୍ଗା ଗଲାନ। ଫିଲହାଲ ଜଙ୍ଗଲର ମଝାମଝି ଆମେ। ଏଇଟା ହେଲା ଆମ୍ ଗଛ, ମାନେ ବହୁତ ସାରା ଆମ୍ ଗଛ, ସେଟା ବହୁତ ସାରା ଆମ୍ ଗଛ। ଆଉ ଏଇ ଜାଗାରେ ବନ୍ଧ ମାନେ ବି ବହୁତ ସାରା ଅଛି, ଆଗେ ଦେଖବାର୍ ପଡ଼ବା। ଫିଲହାଲ ରିଙ୍କୁ ଚଢ଼ିଗଲା ଆମ୍ ଗଛ ଉପରକେ। ଆମେ ଏଇ ଗଛର ଆମ୍ ମିଠା ଲାଗ୍ସି, ସେଥିର୍ଲାଗି ରିଙ୍କୁକେ ଆମେ ଚଢ଼େଇଛୁ ଉପରକେ। ଭାଇ, ସେଲ୍ଫ ଦେଖୁ ନେଇକରି ଆରାମ ଚଢ଼ବୁ ରେ ଭାଇଆ। ଆଉ ଆମେ ଏଇଟା ଆମ୍ ଖାଇବାର୍ ବନ୍ଦୋବସ୍ତ କରୁଛୁ। ଆଉ ଲିସା ଏଇଟା ଫୁଲ୍ ଚୁରେଇଛେ। ଆଜି ସରପଞ୍ଚ ତୁମେ କହିପାରେ, ତାର ନାଁ କମ୍ପ୍ଲେନ୍ ଦେମି।
ସିଓର, ସିଓର।
ଦେଖ, ହାତରେ କର। ଭଲସେ। ପଲ୍ଲା ଯେ କେତେ। ହଁ, ହେଇଯିବା ଏତେଟା। ଆଉ ବାକି ଲୋକ ଖାଇବେ, ଥାଇ ଛାଡ଼ି ଦେଇଥ। ବହୁତ ସାରା ଅଛି। ମୁଡ଼ା, ମୁଡ଼ା, ମୁଡ଼ା। ଧର ମୁଡ଼ା। ଏଇଟା ଗୋଟେ କାଁଜି। ଦୁଇଟା କି? ପୁରା ଜଙ୍ଗଲର ମଝାମଝି ଯେନ୍ ଅଫିସ୍ ପାଖେ ଆଉ ଗୋଟେ ବନ୍ଧ ଅଛେ, ସେ ବନ୍ଧ ପାଖେ ବି ଗୋଟେ ପଦମ ଫୁଲ ଚାଷ କରାହେଇଛେ। ଇଟା ଦେଖ କେତେ ସୁନ୍ଦର ଦିଶୁଛେ, ଯେହେତୁ ପାଏନ୍ ଅଛି, ପାଏନ୍ ଅଛି ବୋଲି ସୁନ୍ଦର ଦିଶୁଛେ। ସେଥି ପାଏନ୍ ନାଇଁ ଥାଇ, ସେଥିର୍ଲାଗି ସୁନ୍ଦର ନାଇଁ ଦିଶୁଥାଏ।
ଜଙ୍ଗଲ ଭିତରେ ଅଛେ ଏଇ ଆମଟା ବୋଲିକିରି ବଚିଛେ, ନହେଲେ ସତେ ନେଇ ଯାଇତେନ। ଦେଖ ଟା ଆମ୍ ମାନେ, ହଁ, କେତେ ପାଖେ ପାଖେ ଅଛେ ଆମ୍ ମାନେ। ଇଆଡ଼େ ଲୋକମାନେ ତାଙ୍କର ନିଜ ଛେଲ୍ ଚୁରା ଚରାବାର୍ ଲାଗି ଯାଇଛନ୍।
ନା ନାଇଁ, ଉପର କଟା ନିକି।
ଇଟା ହେଲା ଜଙ୍ଗଲ ମଝିରେ ଇ ପ୍ରକାର ଜିନିଷ ଦେଖବାର୍କେ ମିଲছে, ଯେନ୍ଟା କି ଇଟା କି ଇଂରେଜ ଜମାନାର ଆଏ। ଇଂରେଜ ଜମାନାରେ ଏଇଟା ବନା ହେଇଥିଲା। ଏଇ ଜାଗାରେ ମେସିନ୍ର ଉପଲବ୍ଧି ଥିଲା। ଇନ ଘର ଥିଲା ଇଂରେଜ ଜମାନାର, ବଟ୍ ଏବେ ଆଉ ନାଇଁନ ଏ ଘରଟା। ବହୁତ ଆକ୍ଟିଭ। ସେ ଆମେ ପଚାରିଲୁ କି କୁଲସର ଲୋକଟେ କହିଲେ କି ହାତୀ ପଲାଲୁ ଇନ ନାନ ଦୋଦଲୁମୁଡ଼ା ଆଡ଼େ ଅଛେ। ଏ ହେଲା ମୁର୍ଗାବାଡ଼ ଜଙ୍ଗଲ ଭିତରଟା। ଇ ପାଖରେ ହାତୀ ହିଁ ରହେସି। ଗାଁକୁ ଏଇଟା ଯେହେତୁ ପାଖେ କଣ୍ଟାଟା ଅଛେ, ପାଣି ପିଇବାର ସୁବିଧା ଅଛେ। ତ ଏଇଟା ଜଙ୍ଗଲର ଭିଉ ହେ। ଆଉ ଇ ଜାଗାରେ ଏବେ ଲୋକମାନେ ଅଛନ୍, ଯେହେତୁ ଇନ କାମ ଚଲୁଛେ, NREGS କାମ। ତ ଆମେ ଦେଖିପାରମା NREGS କାମ ଚଲୁଛେ, ଲୋକମାନେ ଇ ଜାଗାରେ ଆଖପାଖେ ଅଛନ୍। ଦେଖିଦିଅ ଟିକେ। ନାଇଁ ବୋ, କାଣା ଅଛି ତ? କାମ ତ କରୁଛୁ। ତୁ କରି ନାଇଁ ସାରି, ତୁ କାମ କେନି ମୁଇଁ କରିଦେଇଥି କା? ଆରେ ରିଙ୍କୁ ପାନି ପିଉଛୁ। ହେଁ? ସବୁ ଏଇଟା NREGS କାମ କରି ଆଇଛନ୍। ଆଲିସା ବି ଏଠି ଅଛେ। ଗ୍ରାଜୁଏସନ୍ କରି କମ୍ପ୍ଲିଟ୍ କରିକି ସେ ଅଛେ NREGS କାମ।
12 ବଜେ ଠିକ୍ ଆସବା, ଆଇବା ଠିକ୍।
ହଁ। ଏଟା ଆମର୍ ଗାଁର ଭଲ୍ ପଢ଼ା ଲେଖା ମାନେ, ଯେନ୍ ମାନେ କି ଗ୍ରାଜୁଏସନ୍ ବି କରିଛନ୍, ବହୁତ ଷ୍ଟ୍ରଗଲ୍ ଆଏ। ଦେଖ, ବର୍ତ୍ତମାନ ଚାକିରି ନାଇଁ ମିଲବାର୍, ତ ଆମ କାମ କରବାକେ ପଡ଼ବା ଭାଇ। ତ ଏଟା ଆମ କାମ କୁମା କରୁଛନ୍। ମୁଇଁ ବି ଟିକେ ପଲେଇ ଆମେ କାଲିଠାନୁ କାମ କରିବାକେ ଲାଗୁଛି।